ହେଲା ତ?
ଆପଣ ଯୋଉଟା 1500 ମିଟର
ଆପ୍ରୋଚ ରୋଡ, ବିଜୁ ସେତୁ ଯୋଜନା କଷ୍ଟ କେତେ? 6 କୋଟି 70 ଲକ୍ଷ।
668.14।
ହରିବୋଲ ନିଅନ୍ତୁ। ହେଲା, ଏଥର ତ ମନ ଖୁସି ତ?
ବହୁତ ଖୁସି ଆଜ୍ଞା।
ହଉ, ମୁଁ ବି ବହୁତ ଖୁସି। ଏ ଡାକ ଦିଲୁକୁ।
ସୂର୍ୟାକୁ କଳି ହେଇଗଲା କାଳିଆ ସହିତ।
କାଳିଆ ସୂର୍ୟା କିଏ?
ସୂର୍ୟା ହଉଛି ଡେଲାଙ୍ଗ, କାଳିଆ ହଉଛି ବଡ ଡେଲାଙ୍ଗ।
ସୂର୍ୟା କିଏ?
ସେ ଡେଲାଙ୍ଗରେ ଆଜ୍ଞା କଳି କଜିଆ କରିକି ଆସିକି ଏଠି ପୁଣି ହଉନି।
ସେଠି ଗଲେ ଏଠି ଆସିକି
ସେ ଚାଉଳ କଥା, ଯୋଉ ଚାଉଳ କଥା ତା ଯିଏ ସେ ସେଠି କଳି କଲ, ଆମ ଏଠି ଗାଁରେ କଳି କଲ, ଆମ ଗାଁର ପୁଣି ଇଏ ଅଛି ନା ନାଇଁ?
ହଁ, ଡାକପଡା।
ହଁ ଭାଇ।
ଆଉ ଭାଇ, ତମେ ତ ମତେ ଦେଲ ଫୁଲମାଳ। ପ୍ରକୃତରେ ଆଜି ନୁହଁ, ନରି ବାବୁଙ୍କର, ବିଶେଷତଃ ଲକ୍ଷ୍ମଣ ବାବୁଙ୍କର ଏଇ ଡିମାଣ୍ଡ ହଉଛି 20 ବର୍ଷ ମୁଁ ରାଜନୀତି ଆରମ୍ଭ କଲା ଦିନ ଡାକପଡା କେମିତି ମୋହନପୁର ବ୍ରିଜ ହବ। ମୁଁ ପ୍ରଥମେ ଦେଇଥିଲି 20 ଲକ୍ଷ ଟଙ୍କା, ଜାଣିଛନ୍ତି କି ନାହିଁ ମୁଁ ଜାଣିନି।
ହଁ, ଏଇଠି ହେଇଥିଲା ଫଳକ।
ଇଏ କିନ୍ତୁ 6 କୋଟି ଟଙ୍କା, ବୁଝିପାରିଲେ? ଏ ବୟା ଦେଖିଦେଲେ ରାସ୍ତାର ଏଷ୍ଟିମେଟ। ଏଇ ଦେଖ, 1.5 କିଲୋମିଟର ଆପ୍ରୋଚ ରୋଡ, 1.5 କିଲୋମିଟର ଆମେ ଯୋଉଠୁ ଆଇଲେ। ଆଚ୍ଛା, ମୁଁ ଗୋଟିଏ କଥା ଆପଣଙ୍କୁ ପଚାରି ଯାଉଛି, ରୋଡ ହେଇଗଲା, ବ୍ରିଜ ହେଇଗଲା, ଆପଣ ଗୋଟିଏ କାମ କରିବେ, ବ୍ରିଜ ତ ଚାଲିବ, ପାଣି ତାକୁ ଦେଖିକି ଆପଣ ଅଛନ୍ତି, ଆପ୍ରୋଚ ରୋଡଟାକୁ ଆଗେ ଆରମ୍ଭ କରିବେ।
ଜିନିଷ ଆସିପାରିବ।
ଇଲେକ୍ସନ ପୂର୍ବରୁ ହେଲା, ଇଲେକ୍ସନ ପୂର୍ବରୁ।
ପିଲର ବସିବା ଦିନ ଆପଣଙ୍କ ହାତରେ ଗୋଟେ ପିଲର ହଉଛି ଅନୁକୂଳ।
ହଉ ଠାକୁରେ ଆନନ୍ଦ।
ଆମେ ଅଛୁ ଆପଣଙ୍କ ସାଙ୍ଗରେ।
ଆଚ୍ଛା, ଡାକପଡାରେ ମୁଁ କେତେ ପାଇବି? ରହିଥା, ପାଣି ପାଇଁ ବ୍ୟବସ୍ଥା କରିଦେଲି, ରୋଡ କରିଦେଲି, ବ୍ରିଜ କରିଦେଲି, କେତେ ପାଇବି ଭୋଟ?
ସବୁ ଯାକ, ସବୁ।
ସମ୍ପୂର୍ଣ୍ଣ ପାଇବେ।
ସବୁ ଆଜ୍ଞା, ସବୁବେଳେ ଆପଣଙ୍କର ପ୍ରଥମରୁ ଆପଣ ଅଛନ୍ତି, ଏବେ ବି ରହିବେ, ଆଗକୁ ବି ରହିବେ।
ଆନନ୍ଦ।